ଆଖି ବନ୍ଦ କରିକି ଆପଣ ବସିଯିବେ, ମାଙ୍କୁ ଧ୍ୟାନ କରିବେ। ମାଙ୍କୁ ଯେମିତି ଇମାଜିନ୍ ଆପଣ କରୁଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଯେମିତି ମା ଦେଖାଯାଉଛନ୍ତି, ତାପରେ ଆପଣ ପାଠ କରିବା ଆରମ୍ଭ କରିବେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଦୁର୍ଗା ପୂଜାକୁ ନେଇକି ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଲାଣି, ଦିଦି ତା ଉପରେ ଭିଡ଼ିଓ ସେୟାର କରନ୍ତୁ। କୋଶ୍ଚିନ୍ ତ ବହୁତ ଗୁଡ଼ାଏ ଅଛି, ଆଉ ପୂଜାର ବିଧି ବି, ଯେମିତିକି ସରଳ ପୂଜା ବିଧି ଆମେ କେମିତି କରିବୁ, ପ୍ରଥମ କରିକି ଆମେ ଯଦି ପୂଜା କରିବାକୁ ଚାହୁଁଛୁ ତାହେଲେ କେମିତି କରିବୁ, କେତେ ଦିନ ଧରିକି ପୂଜା କରିବୁ, ପୂଜା ହେଲେ କ'ଣ ଖାଇବୁ, ତ ଏସବୁ ଯୋଉ କୋଶ୍ଚିନ୍ ରହିଛି ଆ ଉପରେ ନା ଦୁଇଟି ଭିଡ଼ିଓ ହବ। ଗୋଟିଏ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ଆଉ ପସିବଲ ନୁହଁ ସବୁ କିଛି ବୁଝେଇକି କହିବା ପାଇଁ। ତ ଆଜିର ଭିଡ଼ିଓରେ ମାଙ୍କର ପ୍ରିୟ ଜିନିଷ କ'ଣ, ମାଙ୍କୁ କ'ଣ ଆପଣ ଅର୍ପଣ କରିପାରିବେ, ତା ସହିତ ମାଙ୍କ ପୂଜାରେ ଆପଣ କ'ଣ ଖାଇବେ। ଇଏ ଗୋଟେ ପ୍ରଶ୍ନ ରହିଥିଲା ଯେ ଦୁର୍ଗା ପୂଜା ଯୋଉ 9 ଦିନ ଧରିକି ରହୁଛି ସେଥିରେ ଆମେ କ'ଣ ଖାଇବୁ। ତ ଏଇ ସବୁ ଜିନିଷକୁ ନେଇକି ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମାଙ୍କର ପୂଜା ଆପଣ କିପରି କରିବେ, ସରଳ ପୂଜା ବିଧି, ତା ସହିତ ପୂଜାରେ ଯାହା ସବୁ ସାମଗ୍ରୀ ଲାଗିଥାଏ, କେମିତି ପୂଜା କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି। ଠିକ ହେଲା, ପାର୍ଟ 1 ଆଉ ପାର୍ଟ 2 ଦୁଇଟି ଭିଡ଼ିଓ କରିକି ଆପଣମାନଙ୍କୁ ବୁଝିବାକୁ ପୁରା ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପ୍ରଥମରୁ ଆମେ ଆରମ୍ଭ କରିବା, ଯେମିତି ମାଙ୍କର ବର୍ଷକରେ ରହିଛି 4ଟି ନବରାତ୍ର। ତ ପ୍ରଥମ ନବରାତ୍ର ହଉଛି, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଚୈତ୍ର ମାସରେ ପଡିଥାଏ ଚୈତ୍ର ଦୁର୍ଗା ପୂଜା, ଯାହାକୁ ଆମେ ଯେମିତିକି ଚୈତ୍ର ମାସର ଶୁକ୍ଳ ପ୍ରତିପଦା ତିଥିରେ ପଡିଥାଏ। ତ ଚୈତ୍ର ନବରାତ୍ର ଯୋଉମାନେ କରନ୍ତି ସେମାନେ କରିଥାନ୍ତି। ତ ଦ୍ୱିତୀୟଟି ହଉଛି ଯେମିତିକି ଶରତ ଋତୁରେ ଏବେ ମାଙ୍କର ଦୁର୍ଗା ପୂଜା, ଶାରଦୀୟ ଦୂର୍ଗାପୂଜା ବି କହିଥାନ୍ତି। ତ ଶାରଦୀୟ ଦୂର୍ଗାପୂଜା ହଉଛି ଦ୍ୱିତୀୟଟି, ଯୋଉଟା କି ବହୁତ ଧୁମଧାମରେ ଲୋକ ପାଳନ କରିଥାନ୍ତି ଆଉ ସମସ୍ତେ ଜାଣିଛନ୍ତି, ମାନେ ବହୁତ ଲୋକପ୍ରିୟ ଶାରଦୀୟ ଦୁର୍ଗା ପୂଜାଟି ବହୁତ ଲୋକପ୍ରିୟ, ସବୁଆଡେ ହେଇଥାଏ ଶାରଦୀୟ ଦୂର୍ଗାପୂଜା। ତା ସହିତ ଏ ଦୁଇଟିକୁ ଛାଡି ଆଉ ଦୁଇଟି ମଧ୍ୟ ମାଙ୍କର ନବରାତ୍ର ହେଇଥାଏ, ଯୋଉଟା କି ଗୁପ୍ତ ନବରାତ୍ର ହେଇଥାଏ, ମାନେ ଗୁପ୍ତ ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ତାଙ୍କ ମାଙ୍କର ପୂଜା କରିଥାନ୍ତି। ସେଇ ନବରାତ୍ର ଯାହା ବି ଚୈତ୍ର ନବରାତ୍ର ଆଉ ଶାରଦୀୟ ଦୂର୍ଗାପୂଜା ସମୟରେ ଯେମିତି ପୂଜା ହେଇଥାଏ, ମାଙ୍କର ଆଉ ଦୁଇଟି ମଧ୍ୟ ସେଇଭଳି ପୂଜା ହେଇଥାଏ, କିନ୍ତୁ ସେ ଏତେ ଲୋକଲୋଚନକୁ ଆସିନଥାଏ, ସମସ୍ତେ ଜାଣିନଥାନ୍ତି, ଗୁପ୍ତ ଭାବରେ କରାଯାଇଥାଏ। ଯୋଉ ପରିବାରରେ କରାଯାଇଥାଏ ସେଇ ପରିବାର ଜାଣିଥାନ୍ତି। ଏଇଭଳି ମାଙ୍କର ବର୍ଷକରେ 4ଟି ନବରାତ୍ର କରାଯାଇଥାଏ। ପ୍ରଶ୍ନ ରହିଥିଲା ଯେ ଦୁର୍ଗା ପୂଜା କରିପାରିବୁ କି ନାହିଁ। ଜଣେ ଯିଏ ପଚାରିଥିଲେ, କହିଥିଲେ ଆମେ ଦୁର୍ଗା ପୂଜା କରିପାରିବୁ କି ନାହିଁ। ଦୁର୍ଗା ମାଙ୍କର ପୂଜା ସମସ୍ତେ କରିପାରିବେ, ସ୍ତ୍ରୀ ପୁରୁଷ, ପୁଅ ଝିଅ, ବିବାହିତ ଅବିବାହିତ, ବିଧବା କିନ୍ନର ସମସ୍ତେ କରିପାରିବେ। ସମସ୍ତ ବର୍ଗର ଲୋକ କରିପାରିବେ, ସମସ୍ତ ଜାତିର ଲୋକ କରିପାରିବେ। କୌଣସି ଦେବୀ ଦେବତାଙ୍କର ପୂଜା କରିବା ପାଇଁ ବାରଣ ନାହିଁ କୌଣସି ଜାତିକୁ କିମ୍ବା କୌଣସି ବର୍ଗର ଲୋକମାନଙ୍କୁ, ସମସ୍ତେ ପୂଜା କରିପାରିବେ। ଚୈତ୍ର ନବରାତ୍ର ଠାରୁ ଏଇ ଶାରଦୀୟ ନବରାତ୍ର ବା ଶାରଦୀୟ ଦୂର୍ଗାପୂଜା ବହୁତ ହି ଲୋକପ୍ରିୟ ହେଇଥାଏ ଆମ ଓଡ଼ିଶାରେ ମଧ୍ୟ। ସେ କଟକର ଚାନ୍ଦି ମେଢ ହଉ କିମ୍ବା ଭୁବନେଶ୍ୱରର ତୋରଣ, ସବୁ କିଛି ମନମୁଗ୍ଧକର ହେଇଥାଏ, ବହୁତ ହି ଆଖିକୁ ଦେଖିବାକୁ ସୁନ୍ଦର ଲାଗିଥାଏ। ଲୋକମାନେ ବହୁତ ଉତ୍ସାହ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ବହୁତ ଲୋକ ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରିଥାନ୍ତି, ତ ଆଉ କିଏ କୋଉଠି ବିଭିନ୍ନ ଶକ୍ତିପୀଠ ଯାହା ବି ଆମ ଓଡ଼ିଶାରେ ରହିଛି ଶକ୍ତିପୀଠ ମାନଙ୍କରେ ମଧ୍ୟ ପୂଜା କରିଥାନ୍ତି। ଆଉ କିଛି ଯିଏ ଅଛନ୍ତି ସେ ନିଜ ଘରେ ବହୁତ ହି ନିଷ୍ଠାର ସହକାରେ ମାଙ୍କର 9 ଦିନ ବ୍ୟାପୀ ପୂଜା କରିଥାନ୍ତି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିଥିଲା ଯେ ମାଙ୍କର ନବରାତ୍ର ପୂଜା ଆମେ ଗୋଟିଏ ଦିନ ଧରି କରିପାରିବୁ କିମ୍ବା 2 ଦିନ ଏମିତି କରିପାରିବୁ କି? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ସେଇଥିପାଇଁ କହିଲି ଯେ ମାନେ ପୂଜା ଆମେ ଯେକୌଣସି ପୂଜା ଆରମ୍ଭ କରିବା ନା, ଯଦି ପୂଜାକୁ ଆମେ ଡିଟେଲ୍ସ ଭାବରେ ବୁଝିପାରିଥିବା, ପୂଜାର ନୀତି ନିୟମ ଭଲ ଭାବରେ ଜାଣିଥିବା, ତାହେଲେ ପୂଜା କରିବାକୁ ଆମକୁ ସହଜ ହେଇଥାଏ। ତ ସେଥିପାଇଁ ଆଜିର ଭିଡ଼ିଓ ପ୍ରଥମେ ଆପଣ ବୁଝନ୍ତୁ ନବରାତ୍ର କଣ, ନବରାତ୍ର କାହିଁକି ପାଳନ କରାଯାଏ, କେତେ ଦିନ ଧରି ପାଳନ କରାଯାଏ, କୋଉମାନେ କରିପାରିବେ, ଏଇ ସବୁ ଜିନିଷ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇଛି। ତ ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଶୁଣନ୍ତୁ। ଶାରଦୀୟ ନବରାତ୍ର ବା ଶାରଦୀୟ ଦୂର୍ଗାପୂଜା ଆମର ସମସ୍ତ ଶକ୍ତିପୀଠରେ ତ ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲାଣି କହିବାର ଅର୍ଥ ଯେମିତିକି ଆମେ ଜାଣିଛନ୍ତି ଦୁର୍ଗା ମା ଶୟନ କରିଥାନ୍ତି, ଆଉ ଏହି ମାସ ଯେମିତିକି ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ। ଜାଗ୍ରତ କରିବା ପରେ ମାଙ୍କର ପୂଜା କରାଯାଇଥାଏ। ଯେମିତିକି ଆମେ କହିଥାନ୍ତି ନା ଦେବୀ ଉତ୍ଥାପନ ଅଷ୍ଟମୀ ତିଥି, ଯେମିତିକି ଆମର ପ୍ରଭୁ ନାରାୟଣ ଶୋଇଥାନ୍ତି ଆଉ ଆମେ ତାଙ୍କୁ ଯେବେ ପ୍ରଭୁ ଉଠିବେ କାର୍ତ୍ତିକ ମାସରେ ଆମର ହେଇଥାଏ ନା ଦେବ ଉତ୍ଥାପନ ଏକାଦଶୀ, ଠିକ ସେଇଭଳି ଦେବୀ ମା ଯେତେବେଳେ ଉଠିଥାନ୍ତି ଶୟନ କରିସାରିକି ଯେତେବେଳେ ଜାଗ୍ରତ ହୁଅନ୍ତି ସେଇ ଦିନକୁ କୁହାଯାଇଥାଏ ଦେବୀ ଉତ୍ଥାପନ ଅଷ୍ଟମୀ ତିଥି ବା ମୂଳାଷ୍ଟମୀ। ଏଇ ମୂଳାଷ୍ଟମୀ ଦିନ ମାଙ୍କୁ ଜାଗ୍ରତ କରାଯାଇଥାଏ, ନିଦରୁ ତାଙ୍କୁ ଉଠାଯାଇଥାଏ। ତାପରେ ମାଙ୍କୁ ସହସ୍ର ଜଳରେ ସ୍ନାନ କରିସାରିବା ପରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। 16 ପ୍ରକାର ମାଙ୍କର ବେଶ ମଧ୍ୟ ହେଇଥାଏ। 16 ଦିନ ଧରିକି ମାଙ୍କର ପୂଜା ହେଇଥାଏ ଆଉ ପ୍ରତିଟି ଦିନରେ ମା ବିଭିନ୍ନ ପ୍ରକାର ବେଶ ନେଇକି ଶ୍ରଦ୍ଧାଳୁ ମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେମିତିକି ଆମ ଓଡ଼ିଶାରେ ବହୁତ ଶକ୍ତିପୀଠ ରହିଛି।
କଟକରେ ଚଣ୍ଡୀ ମନ୍ଦିର ମାଙ୍କର ରହିଛି, ସେଠି ହେଇଥାଏ। ପୁରୀରେ ମା ବିମଳାଙ୍କର ମନ୍ଦିର, କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ସେଠି ମଧ୍ୟ ମାଙ୍କର ପୂଜା ହେଇଥାଏ। ଯାଜପୁର ବିରଜା, ସେଠି ମଧ୍ୟ ମାଙ୍କର ପୂଜା ହେଇଥାଏ। ବାଙ୍କିରେ ଚର୍ଚ୍ଚିକା ମାଙ୍କର। ଆପଣ ଯୋଉଠି ଯୋଉଠି ବି ଶକ୍ତିପୀଠ ଆମର ରହିଛି, ସବୁ ଜାଗାରେ, କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ସବୁ ଶକ୍ତିପୀଠ ମାନଙ୍କରେ ମାଙ୍କର ଷୋଡ଼ଶ ଉପଚାର ବିଧିରେ ପୂଜା କରାଯାଇଥାଏ 16 ଦିନ ଧରିକି। ତାପରେ ଯୋଉମାନେ ଘରେ ପୂଜା କରିଥାନ୍ତି, ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁମାନେ ଘରେ ମାଙ୍କୁ ଘଟ ବସେଇକି ପୂଜା କରିଥାନ୍ତି କିମ୍ବା ମାଙ୍କର ଫଟୋ ହଉ, ମୂର୍ତ୍ତି ହଉ, ଯୋଉଥିରେ ବି ମାନେ ସୁବିଧା ଯୋଉମାନଙ୍କର ହେଇଥାଏ ପୂଜା କରିଥାନ୍ତି, ତ ସେମାନେ ପୂଜା ଆରମ୍ଭ କରିଥାନ୍ତି ମହାଳୟା ପରଦିନ ଠାରୁ। ଯେମିତିକି ଆମେ ଜାଣିଲେ ମାଙ୍କର ପୂଜା ଯେମିତିକି ଷୋଡ଼ଶ ଉପଚାର ପୂଜା 16 ଦିନ ଧରି ଯୋଉ ଶକ୍ତିପୀଠରେ ପୂଜା ହେଇଥାଏ, ସେଇ ପୂଜାଟି ହେଇଥାଏ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରୁ। ତ ମାଙ୍କର ଯୋଉ ଶାରଦୀୟ ନବରାତ୍ର ପୂଜା ଯୋଉ ଭକ୍ତମାନେ ଘରେ କରିଥାନ୍ତି, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ମାନେ ଅକ୍ଟୋବର 3 ତାରିଖ, ଆସନ୍ତା ଅକ୍ଟୋବର 3 ତାରିଖରୁ ମାଙ୍କର ପୂଜା ଆପଣ ଆରମ୍ଭ କରିବେ। ସେଇଦିନ ଘଟ ସ୍ଥାପନା କରାଯିବ। ଘଟ ସ୍ଥାପନାର ସମୟ, ଘଟ ସ୍ଥାପନା କୋଉ ଦିନ ଆପଣ କରିବେ, ମାନେ କୋଉ ଦିନ କରିବେ ତ ଆପଣ ଜାଣିଲେ, କୋଉ ସମୟରେ କରିବେ, ତା ସହିତ ଉଦଯାପନାକୁ ବହୁତ ଲୋକ କନଫ୍ୟୁଜ ହେଇଥାନ୍ତି, ନବମୀ ଦିନ କରିବୁ କିମ୍ବା ଦଶମୀ ଦିନ କରିବୁ। ତ ସେ କନଫ୍ୟୁଜନ ବି ମୁଁ ନେକ୍ସଟ ଭିଡିଓରେ ଆପଣଙ୍କର କ୍ଲିୟର କରିବି। ତ ଯାହା ସବୁ ଡିଟେଲ୍ସ ଭାବରେ ପୂଜାର ଯାହା ଯେତିକି ରହିଲା, ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କହିବି। ଆଜିର ଭିଡିଓରେ ବାସ୍ ଆପଣ ବୁଝନ୍ତୁ ପୂଜାର ମାହାତ୍ମ୍ୟ, ସେତିକି ଜିନିଷ ବୁଝିଲେ ଆପଣ ପୂଜା ଭଲ ଭାବରେ କରିପାରିବେ। ଏବେ ତ ଆପଣ ଜାଣିଲେ ଯେମିତିକି ଶକ୍ତିପୀଠ ମାନଙ୍କର ପୂଜା କେବେଠୁ ଆରମ୍ଭ ହେଇଥାଏ, କେତେ ପର୍ଯ୍ୟନ୍ତ, ତା ସହିତ ଯୋଉମାନେ ଘରେ ପୂଜା କରିବେ ସେମାନେ କୋଉ ଦିନ ଠାରୁ ଘଟ ସ୍ଥାପନା କରିବେ, ତା ସହିତ ମୃଣ୍ମୟୀ ଦେବୀଙ୍କର ଯୋଉ ପେଣ୍ଡାଲ ମାନଙ୍କର ରହିଲା, ଯୋଉ ମଣ୍ଡପ ମାନଙ୍କରେ ମୃଣ୍ମୟୀ ଦେବୀଙ୍କର ପୂଜା ମାନେ କରାଯାଇଥାଏ, ବହୁତ ଜଣ ସେଠି ପୂଜା କରିଥାନ୍ତି। ତାଙ୍କ ମଧ୍ୟରୁ ମୁଁ ବି ଜଣେ, ମୁଁ ବି ମହାଷ୍ଟମୀ ପୂଜା କରିଥାଏ, ତ ମୁଁ ମଣ୍ଡପରେ ଯାଇକି କରିଥାଏ। ଏଇ ଶାରଦୀୟ ଦୁର୍ଗା ପୂଜା ବା ଶାରଦୀୟ ନବରାତ୍ର ପୂଜା ଯୋଉମାନେ ଘରେ କରିବେ, ଯେମିତି ଘଟ ସ୍ଥାପନା କରିକି କରନ୍ତୁ କିମ୍ବା କଳସ ସ୍ଥାପନା କରିବେ, ତା ସହିତ ମାଙ୍କର ଫଟୋ ହଉ, ମୂର୍ତ୍ତି ହଉ, ଯୋଉଥିରେ ବି ଆପଣ ପୂଜା କରିବାକୁ ଚାହିଁବେ, ସେମିତି ପୂଜା ଆପଣ ଆରମ୍ଭ କରିବେ କେବେ? ଯେମିତିକି ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି, ସେବେଠୁ ଆରମ୍ଭ କରିବା ଆମେ ନବମୀ ତିଥି ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ପୁରା ଦୀର୍ଘ 9 ଦିନ ଧରିକି ପୂଜା କରାଯାଇଥାଏ, ପ୍ରତିପଦା ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ। ଆଉ ଦଶହରା ମାନେ ଯେମିତିକି ଯୋଉଦିନ ଦଶହରା ହେଇଥାଏ, ଦଶମୀ ତିଥି ଯୋଉଦିନ ହେଇଥାଏ, ଦଶମୀ ତିଥି ଦିନ ମାଙ୍କ ପାଖରେ ଅପରାଜିତା ଫୁଲ ପୂଜା କରାଯାଇଥାଏ, ଅପରାହ୍ନରେ ପୂଜା କରାଯାଇଥାଏ, ତାପରେ ଘଟ ବିସର୍ଜନ କରାଯାଇଥାଏ। ତ ଇଏ ହେଲା 9 ଦିନ ଧରିକି ପୂଜା। ଆଉ ଯୋଉମାନେ 9 ଦିନ ଧରିକି ପୂଜା କରିପାରିବେନି, ସେମାନେ କଣ ପୂଜା କରିବେ? ସେମାନେ 5 ଦିନ ଧରିକି ମଧ୍ୟ ପୂଜା କରିପାରିବେ। ତ ଆପଣ ସେଇ ପଞ୍ଚମୀ ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ପୂଜା କରିପାରିବେ, ମହାନବମୀ ପର୍ଯ୍ୟନ୍ତ ପୂଜା କରିପାରିବେ 5 ଦିନ ବ୍ୟାପୀ। ଷଷ୍ଠୀକୁ ଆପଣ ଛାଡ଼ିଦେବେ, ଷଷ୍ଠୀରୁ ପୂଜା ଆରମ୍ଭ କରାଯାଏନି, ତ ଷଷ୍ଠୀକୁ ଆପଣ ଛାଡ଼ିଦେବେ। ଯଦି କରିବେ ପଞ୍ଚମୀ ଠାରୁ, ନହେଲେ ସପ୍ତମୀ ଠାରୁ। ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ମଧ୍ୟ ଆପଣ ପୂଜା କରିପାରିବେ। 3 ଦିନ ପୂଜା କରିକି ଦଶମୀ ଦିନ ସେମ୍, ଦଶମୀ ଦିନ ମଧ୍ୟ ଆପଣ ଘଟ ବିସର୍ଜନ କରିବେ ଅପରାଜିତା ଫୁଲରେ ମାଙ୍କୁ ପୂଜା କରିସାରିବା ପରେ, ହେଲା। ତ ତାପରେ ଆସିଲା ସପ୍ତମୀ, ଅଷ୍ଟମୀ, ନବମୀ, ଇଏ 3 ଦିନ ଧରିକି ପୂଜା କରିପାରିବେ। ତାପରେ ଆଉ 2 ଦିନ ଯେମିତି ରହିଲା ମହାଷ୍ଟମୀ ଏବଂ ମହାନବମୀ ପୂଜା, ଏଇ 2 ଦିନ ମଧ୍ୟ ଆପଣ କରିପାରିବେ। ସେମ୍ ପୂଜା, ଯେମିତିକି ପୂଜାର ବିଧି ମୁଁ ଯାହା କହିବି, 9 ଦିନ ଧରିକି ଯେମିତି ପୂଜା ସେମିତି ଆପଣ 3 ଦିନ ଧରିକି କରିପାରିବେ, 5 ଦିନ ଧରିକି କରିପାରିବେ, 2 ଦିନ ଧରିକି ମଧ୍ୟ କରିପାରିବେ, ଆଉ ଗୋଟିଏ ଦିନ ମଧ୍ୟ କରିପାରିବେ, ଯୋଉଟା କି ମହାନବମୀ ପୂଜା ମଧ୍ୟ ଆପଣ କରିପାରିବେ ଯଦି ଘରେ ଘଟ ବସେଇକି ଆପଣ କରିବାକୁ ଚାହୁଁଛନ୍ତି। ଗୋଟିଏ ଦିନ ନବମୀ ଦିନ ଆପଣ ପୂଜା କଲେ ମହାନବମୀ ଦିନ, ପୁଣି ଦଶମୀ ଦିନ ମାଙ୍କର ପୂଜା କରିସାରିବା ପରେ ଘଟ ବିସର୍ଜନ କରିବେ। ସେ ଗୋଟିଏ ଦିନରେ ବି ଯଦି ଆପଣ ଏଭଳି ମାନେ ପୂଜାର ଯାହା ପ୍ରୋସେସ ରହିଛି, ନିୟମ ରହିଛି, ସେଇ ବିଧିରେ ଯଦି ଆପଣ ପୂଜା କଲେ ତାହେଲେ ବି ପୂଜାର ସମସ୍ତ ପୁଣ୍ୟଫଳ ଆପଣଙ୍କୁ ମିଳିବ। ଯୋଉ ପୂଜା 9 ଦିନ ଧରିକି ଲୋକମାନେ କରିଥାନ୍ତି, କିମ୍ବା 5 ଦିନ ହଉ, 3 ଦିନ ହଉ, 2 ଦିନ ହଉ, ସେ ଗୋଟିଏ ଦିନ ମଧ୍ୟ ଆପଣ ଯଦି କରିବେ ସେଇ ପ୍ରକାର ଫଳ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ସେଥିରେ ଆପଣ ଭାବିବେନି ଯେ ନବମୀ ଦିନ ତ ଲୋକ ମାନେ କନ୍ୟାଙ୍କୁ ଡାକିକି ଖାଇବାକୁ ଦବାର ବିଧାନ ରହିଛି ନା, ତ ଲୋକମାନେ ଯୋଉମାନେ ପୂଜା କରୁଛନ୍ତି ସେ ତ ତାଙ୍କର ଶେଷ ଦିନ ପୂଜା, ଆଉ ସେଇଦିନ ତ ଲୋକମାନେ କନ୍ୟା ଭୋଜନରେ ଡାକିଥାନ୍ତି, ଆଉ କନ୍ୟା ଭୋଜନ କରିସାରିବା ପରେ ତାଙ୍କ ପୂଜା ସମ୍ପୂର୍ଣ୍ଣ ହେଇଯାଇଥାଏ, ତ ମୁଁ କେମିତି କରିବି? ସେଇଟା ଆପଣ ବିଲକୁଲ ମନରେ ଭାବିବେନି। ମହାନବମୀର ବି ବହୁତ ମହତ୍ଵ ରହିଛି, ଆଉ ସେ ଗୋଟିଏ ଦିନର ପୂଜା ମଧ୍ୟ ବହୁତ ମହତ୍ଵ ରହିଛି। ତ ଆପଣ ମହାନବମୀ ଦିନ ସକାଳୁ ସ୍ନାନ ବଗେରା ସାରିକି ଯେମିତି ଯାହାର ପୂଜାର ବିଧିବିଧାନ ରହିଛି, ଯୋଉ ଭଳିଆ ଘଟ ସ୍ଥାପନା କରିବା, ଯେମିତି ମାଙ୍କୁ ବସେଇକି ପୂଜା କରିବା, ଅଖଣ୍ଡ ଦୀପ ଲଗେଇବା ହଉ, ଯାହା ବି ପୂଜାର ବିଧିବିଧାନ ରହିଛି, ସେ ଗୋଟିଏ ଦିନ ବି ଆପଣ ନିଷ୍ଠାର ସହକାରେ କରିଥିଲେ ମାଙ୍କର କୃପା ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ସବୁବେଳେ ନବମୀ ଦିନ ଶେଷ ହେଇନଥାଏ, ଶେଷ ହେଇଥାଏ ଦଶମୀ ତିଥିରେ। ତାପରେ ଏବେ ଆମେ ଜାଣିବା ମାଙ୍କର ପ୍ରିୟ ଜିନିଷ କଣ, ମାଙ୍କୁ ଆପଣ କଣ ସବୁ ଅର୍ପଣ କରିବେ। ମାଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହେଇଥାଏ, ତା ସହିତ ମାଙ୍କୁ ନାଲି ଫୁଲ ମଧ୍ୟ ବହୁତ ପ୍ରିୟ ହେଇଥାଏ। ମାଙ୍କୁ ନାଲି ସହିତ ହଳଦିଆ ଫୁଲ, କିଛି ଧଳା ଫୁଲ ମଧ୍ୟ ମାଙ୍କୁ ପ୍ରିୟ ହେଇଥାଏ। ତା ସହିତ ଅରଖ ଫୁଲ ମଧ୍ୟ ମାଙ୍କୁ ଅର୍ପଣ ହେଇଥାଏ ଏବଂ ମାଙ୍କୁ ପଦ୍ମ ଫୁଲ ମଧ୍ୟ ପ୍ରିୟ ହେଇଥାଏ। ଯାହା ଯାହା ମାଙ୍କୁ ମାନେ ଯେମିତି ମହାଦେବଙ୍କୁ ପ୍ରିୟ, ମାଙ୍କୁ ମଧ୍ୟ ସେଇ ଜିନିଷ ପ୍ରିୟ ହେଇଥାଏ। ଏବଂ ମାଙ୍କୁ ବେଲପତ୍ର ସହିତ, ଯେମିତିକି ଆମେ ବେଲପତ୍ର ମାଙ୍କୁ ଅର୍ପଣ କରିଥାନ୍ତି, କିନ୍ତୁ ଦୁର୍ଗା ମାଙ୍କ ପୂଜାରେ ତୁଳସୀ ପତ୍ର ଏବଂ ଦୁବ ଏ ଦୁଇଟି ଜିନିଷ ଲାଗିନଥାଏ। ତ ଏ ଦୁଇଟି ଜିନିଷ ଆପଣ ଭୁଲରେ ବି ମାଙ୍କୁ ଅର୍ପଣ କରିବେ ନାହିଁ। ମାଙ୍କୁ ଶ୍ରୀଙ୍ଗାର ଜିନିଷ ବହୁତ ପ୍ରିୟ ହେଇଥାଏ। ମାଙ୍କୁ ଏଇ ଏତିକି ଦିନରେ, ଯେମିତିକି 9 ଦିନ ଧରି ଯଦି ଆପଣ ପୂଜା କରୁଛନ୍ତି, କିମ୍ବା 5 ଦିନ ହଉ, 3 ଦିନ ହଉ, 2 ଦିନ ହଉ, ଗୋଟିଏ ଦିନ ହଉ, ଯୋଉ ଯେତେ ଦିନ ଧରି ପୂଜା କରୁଛନ୍ତି, ମାଙ୍କୁ ଶ୍ରୀଙ୍ଗାର ଜିନିଷ ନିଶ୍ଚିତ ରୂପରେ ଅର୍ପଣ କରିବେ। ମାଙ୍କୁ ବହୁତ ପ୍ରିୟ ହେଇଥାଏ ଶ୍ରୀଙ୍ଗାର ଜିନିଷ। ତ ମାଙ୍କୁ ଆପଣ ଯେତିକି ଦେଇପାରିବେ, ଯାହା ବି ଶ୍ରୀଙ୍ଗାର ଜିନିଷ ଅଛି, ଆମେ ଜାଣିଛନ୍ତି, ମୁଁ ଲାଷ୍ଟ ଇୟର ବି ସେୟାର କରିଥିଲି ଶ୍ରୀଙ୍ଗାର ଜିନିଷ କଣ କଣ ସବୁ ଆପଣ ନେଇପାରିବେ। ତ ସବୁ ଜିନିଷ ମାଙ୍କୁ ଆପଣ ଅର୍ପଣ କରିବେ। ତାପରେ ତାକୁ କଣ କରିବେ ସେ ଜିନିଷ ମଧ୍ୟ ମୁଁ କହିଥିଲି। ଯଦି କହିବେ ମୁଁ ପୁଣି ନେକ୍ସଟ ଆପଣଙ୍କୁ ବୁଝେଇବି ଦେବି। ଆଉ ତା ସହିତ ମାଙ୍କୁ ଅପରାଜିତା ଫୁଲ ତ ଅର୍ପଣ ହେଇଥାଏ। ମାଙ୍କୁ ଅପରାଜିତା ଫୁଲ ମଧ୍ୟ ବହୁତ ହି ପ୍ରିୟ ହେଇଥାଏ। ତ ମାଙ୍କୁ ତ ଏମିତି ସବୁ କିଛି ପ୍ରିୟ ହେଇଥାଏ। ଲୋକମାନେ ନା ମାଙ୍କର ଏଇ 9 ଦିନ ଧରିକି ଯୋଉ ପୂଜା କରିଥାନ୍ତି, 9ଟି ରୂପକୁ ପୂଜା କରିଥାନ୍ତି, ତ ବିଭିନ୍ନ ରୂପର ବହୁତ ମହତ୍ଵ ରହିଛି। ତାଙ୍କର ମଧ୍ୟ କିଛି କିଛି ପ୍ରିୟ ଜିନିଷ ମଧ୍ୟ ରହିଛି। ପ୍ରିୟ ଫୁଲ, ପ୍ରିୟ ପତ୍ର, ପ୍ରିୟ ଫଳ, ପ୍ରିୟ ରଙ୍ଗ, ଏଇସବୁ ରୂପରେ ଭକ୍ତମାନେ ମାଙ୍କୁ ଅର୍ପଣ କରିଥାନ୍ତି ଆଉ ନିଜେ ମଧ୍ୟ ପିନ୍ଧିଥାନ୍ତି। ଏଇ 9 ଦିନ ଧରିକି ବିଭିନ୍ନ ପ୍ରକାର ରଙ୍ଗ ନିଜେ ମଧ୍ୟ ପିନ୍ଧିଥାନ୍ତି। ଯୋଉ ଯୋଉ ଜିନିଷ ମାଙ୍କୁ ପ୍ରିୟ ହେଇଥାଏ ସେଇଭଳି ପିନ୍ଧିଥାନ୍ତି। ତ ଯେତିକି ଆପଣ ପାରିବେ ସେଇ ହିସାବରେ ଆପଣ ପୂଜା କରିବାକୁ ଚେଷ୍ଟା କରିବେ। କିନ୍ତୁ ମନରେ ଭକ୍ତି ରହିଥିଲେ, ଶ୍ରଦ୍ଧା ରହିଥିଲେ, କିଛି ନଥିଲେ ବି ଖାଲି ବେଲପତ୍ର ମନ୍ଦାର ଫୁଲରେ ମା ବି ସନ୍ତୁଷ୍ଟ ହେଇଯିବେ। ତାପରେ ମାଙ୍କ ପାଖରେ ଭୋଗ ଲଗେଇବେ କଣ, ଏ ଗୋଟେ ବଡ ମାନେ ପ୍ରଶ୍ନ ରହିଥିଲା। ମାଙ୍କ ପାଖରେ ଭୋଗ ଆପଣ ଯେମିତିକି ମାଙ୍କୁ ପ୍ରିୟ ହେଇଥାଏ ପଞ୍ଚାମୃତ, ପଞ୍ଚାମୃତରେ ମାଙ୍କୁ ସ୍ନାନ କରେଇଦେବେ। ଯାହା ବି କ୍ଷୀର, ଦହି, ଛେନା ଏସବୁ ମାଙ୍କ ପାଖରେ ଆପଣ ଭୋଗ ଲଗେଇ ପାରିବେ। ତା ସହିତ ଗଜା, ଖଜା, ମିଶ୍ରି ମାଙ୍କୁ ପ୍ରିୟ ହେଇଥାଏ। ତାପରେ ସାକର ମଧ୍ୟ ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏବଂ ଆମର ସୁଜି କ୍ଷୀରି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଶାଗୁରେ ଯେମିତିକି ଶାଗୁ କ୍ଷୀରି କରିକି ଭୋଗ ଲଗେଇ ପାରିବେ, ଶାଗୁ ବରା କରିକି ଭୋଗ ଲଗେଇ ପାରିବେ, ଶାଗୁର ଉପମା କରିକି ଭୋଗ ଲଗେଇ ପାରିବେ। ଏବଂ ଆମର ଯେମିତିକି ବିନା ପିଆଜ ରସୁଣ ବାଲା ପ୍ଲେନ୍ ଆଳୁର ତରକାରୀ ମଧ୍ୟ ଆପଣ କରିକି ତାକୁ ମଧ୍ୟ ଭୋଗ ଲଗେଇ ପାରିବେ। ଛୋଲେ ହଉ, ତା ସହିତ ବୁଟ ଡାଲି ଏସବୁର ତରକାରୀ, ବିନା ପିଆଜ ରସୁଣର ତରକାରୀ କରିକି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ପୁରୀ, ପରଟା ଯାହା ବି କରିକି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। କିନ୍ତୁ ମାଙ୍କ ପାଖରେ ଅନ୍ନ ଭୋଗ ଲାଗି ହେଇନଥାଏ, ତ ନିଜେ ଅନ୍ନ ଭୋଗ ଲଗେଇବେନି। ଯାହା ବି ମାଙ୍କ ପାଖରେ ଭୋଗ ଲଗେଇଥିବେ ନା, ସେଇ ଭୋଗ ଯୋଉମାନେ ବ୍ରତୀ ଥାଆନ୍ତି ସେମାନେ ପାଇଥାନ୍ତି। ତ ଅନ୍ନ ଭୋଗ ଆପଣ ଲଗେଇବେନି, ତ ଅନ୍ନ ନିଜେ ଖାଇଲେ ବ୍ରତ ଖଣ୍ଡିତ ହେଇଥାଏ। ସେଥିପାଇଁ ଅନ୍ନ ଭୋଗ ଆପଣ ନ ଲଗେଇକି ଏଇ ସବୁ ଭୋଗ ଲଗେଇ ପାରିବେ ଆଉ ସେଇ ସବୁ ଭୋଗ ଆପଣ ନିଜେ ଗ୍ରହଣ ମଧ୍ୟ କରିବେ। ତ ସବୁବେଳେ ଯେମିତି ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫଳମୂଳ ଆଣି ରଖିଦେଇଥିବେ, ସେଇ ଫଳକୁ ମାଙ୍କ ପାଖରେ ଭୋଗ ଲଗେଇବେ, ନିଜେ ଖାଇପାରିବେ। ତାପରେ ବାକି ତ ବହୁତ ସାରା ଅପସନ ରହିଛି। ଡେଲି କିଛି ନା କିଛି ଜିନିଷ ଆପଣ କରିକି ମାଙ୍କ ପାଖରେ ଭୋଗ ଲଗେଇକି ନିଜେ ସେ ଭୋଗକୁ ଗ୍ରହଣ କରିପାରିବେ। ତ ମାଙ୍କ ପାଖରେ ଏମିତି କଦଳୀର ଭୋଗ ବି ଲଗେଇ ପାରିବେ, ଗୁଡ ଭୋଗ ଲଗେଇ ପାରିବେ ଏବଂ ମାଲପୁଆର ଭୋଗ ବି ଲଗେଇ ପାରିବେ। ମାଙ୍କ ମାଲପୁଆ ଭୋଗ ବହୁତ ପ୍ରିୟ ହେଇଥାଏ। ତ ମାଙ୍କ ମାଲପୁଆ କରିକି ବି କେବେ, ଅଟାର ମାଲପୁଆ ବହୁତ ଇଜି ରେସିପି। ଆଉ ଲାଷ୍ଟ ଇୟର ନା ମୁଁ ବି କେତେ ଗୁଡେ ଶାଗୁର ଆଉ ଆଳୁର ରେସିପି ବି ସେୟାର କରିଥିଲି ଯେ ନବରାତ୍ର ସମୟରେ କଣ ଖାଇପାରିବେ ବୋଲିକି। ସେ ଭିଡିଓ ମଧ୍ୟ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଇଡିଆ ଗୋଟେ ମିଳିଯିବ, ହଁ ଏଇଭଳିଆ କରିବା। ବହୁତ ଇଜି, ବହୁତ ଇଜି ରେସିପି, ଫଟାଫଟ ହେଇଯିବ। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ମାଙ୍କୁ ଡାଳିମ୍ବ ବହୁତ ପ୍ରିୟ ହେଇଥାଏ। ଆପଣ ଯାହା ବି ଫ୍ରୁଟ୍ସ ଆଣିବେ, ଯେମିତିକି ସିଜନାଲ ଫ୍ରୁଟ୍ସ ଯାହା ବି ଆପଣଙ୍କ ପାଖରେ ମିଳୁଥିବ, ଆପେଲ ତ ସବୁ ଜାଗାରେ ଆଭେଲେବୁଲ, କଦଳୀ ତ ସବୁ ଜାଗାରେ ଆଭେଲେବୁଲ, କମଳା ହେଲା, ନାସପାତି ହେଲା, ଯାହା ମିଳୁଥିବ ହେଲା, ଯାହା ଆପଣଙ୍କ ଏରିଆରେ ମିଳୁଥିବ, ନହେଲେ ଖାଲି କଦଳୀରୁ ବି ଫେଣାଇ ଦି ଫେଣା ଆଣି ରଖିଦେଇଥିବେ, ସେଇଥିରୁ ଦୁଇ ଦୁଇଟା ଲେଖା ମାଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। କିନ୍ତୁ ମାଙ୍କ ଡାଳିମ୍ବ ବହୁତ ପ୍ରିୟ ହେଇଥାଏ। ତ ପ୍ରତିଦିନ ମାଙ୍କ ପାଖରେ ଡାଳିମ୍ବ ଭୋଗ ନିଶ୍ଚୟ ଲଗେଇବେ। ଏବଂ ମାଙ୍କୁ ଯଦି ଚାହିଁବେ ନା, ଆପଣ ଯେକୌଣସି ଗୋଟିଏ ଦିନ ହଉ, 2 ଦିନ ହଉ, ଯେତେବେଳେ ଆପଣଙ୍କର ଇଚ୍ଛା ହବ ମାଙ୍କୁ ଡାଳିମ୍ବର ଅଭିଷେକ କରିଦେବେ। ଯେମିତିକି ଆମେ ପଞ୍ଚାମୃତର ଅଭିଷେକ କରିଥାନ୍ତି, ଡାଳିମ୍ବର ଅଭିଷେକ କରିଦେବେ। ଆଉ ମୁଁ ତାର ଗୋଟେ ଭିଡିଓ ବି ସେୟାର କରିଥିଲି, ଲକ୍ଷ୍ମୀ ମାଙ୍କୁ ବି ଡାଳିମ୍ବ ବହୁତ ପ୍ରିୟ ହେଇଥାଏ ଆଉ ମାଙ୍କର ରୂପ ହିଁ ଦୁର୍ଗା ମା। ଯେମିତିକି ବହୁତ ଲୋକ କନଫ୍ୟୁଜ ହେଇଥାନ୍ତି ମାଙ୍କର ରୂପକୁ ନେଇକି, ମାଙ୍କର ବେଶକୁ ନେଇକି। କିନ୍ତୁ ଯେତେବେଳେ ଆପଣ ଦେବୀ ପୁରାଣ ପଢିବେ, ଆପଣ ଦେବୀ ପୁରାଣ ବିଷୟରେ ଜାଣିବେ, ତ ବହୁତ ମାନେ ଦେହ ଯୋଉ ଶୀତେଇ ଯିବା କୁହନ୍ତି ନା, ଦେହ ଥରିଯିବା ଜିନିଷ ଆପଣଙ୍କୁ ଅନୁଭବ ହବ। ତ ଶକ୍ତି ହଉଛନ୍ତି ଗୋଟିଏ, ଆଉ ଯେମିତି ମା ରୂପ ଅନେକ, କିନ୍ତୁ ମା ହଉଛନ୍ତି ଗୋଟିଏ। ତ ମା ଲକ୍ଷ୍ମୀଙ୍କୁ ଯେମିତି ପଦ୍ମଫୁଲ ପ୍ରିୟ, ମା ଦୁର୍ଗାଙ୍କୁ ମଧ୍ୟ ସେମିତି ପଦ୍ମଫୁଲ ପ୍ରିୟ, ଡାଳିମ୍ବ ପ୍ରିୟ ହେଇଥାଏ ଲକ୍ଷ୍ମୀ ମାଙ୍କୁ, ସେମିତି ମା ଦୁର୍ଗାଙ୍କୁ ମଧ୍ୟ ଡାଳିମ୍ବ ବହୁତ ପ୍ରିୟ ହେଇଥାଏ। ତ ଡାଳିମ୍ବରେ ଚାହିଁବେ ଯଦି ଆପଣ ଅଭିଷେକ କରିଦେଲେ, ଆଉ ସେଇ ଡାଳିମ୍ବ ମାଙ୍କର ମାନେ ଯେମିତିକି ପାଦୁକା ହେଇଗଲା, ତ ସେଇ ପାଦୁକାକୁ ଆପଣ ପାଇ ମଧ୍ୟ ପାରିବେ। ସେ ଡାଳିମ୍ବ ଯାହା ବି ମାଙ୍କୁ ଅଭିଷେକ ଲଗେଇ ମାନେ କରିଥିବେ, ସେ ଡାଳିମ୍ବ ଆପଣ ନିଜେ ଆଉ ଘରେ ସମସ୍ତଙ୍କ ସହିତ ବାଣ୍ଟି ପାରିବେ। ସେଇଟା ମାଙ୍କର ପାଦୁକା। 9 ଦିନ ଧରିକି ମାଙ୍କର ନାମ ଜପ କରିବେ, ମନ୍ତ୍ର ଜପ କରିବେ। ଯେମିତି ମାଙ୍କର ବୀଜ ମନ୍ତ୍ର ରହିଛି ଓମ୍ ଦୁମ୍ ଦୁର୍ଗାୟ ନମଃ, ଏଇଟା ମାଙ୍କର ବୀଜ ମନ୍ତ୍ର।
ତା ସହିତ ମାଙ୍କର ଏକ ଗାୟତ୍ରୀ ମନ୍ତ୍ର ମଧ୍ୟ ରହିଛି, ଓମ୍ ଗିରିଜାୟ ଚ ବିଦ୍ମହେ ଶିବ ପ୍ରିୟାୟ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ରଟି ହେଉଛି ମାଙ୍କର ଗାୟତ୍ରୀ ମନ୍ତ୍ର।
ସହିତ ମା ଦୁର୍ଗାଙ୍କର ଆଉ ଗୋଟିଏ ବହୁତ ସୁନ୍ଦର ମନ୍ତ୍ରଟି ଅଛି, ମୂଳ ମନ୍ତ୍ର, ଯୋଉଟା କି ମାଙ୍କୁ ବହୁତ ହି ପ୍ରିୟ ହେଇଥାଏ ଆଉ ସବୁ ଭକ୍ତବୃନ୍ଦ ମାଙ୍କର ସେଇ ମନ୍ତ୍ରଟିକୁ ପାଠ କରିପାରିବେ। ବାସ୍ ଗୋଟିଏ ଜିନିଷର ଆପଣ ଧ୍ୟାନ ରଖିବେ, ମାଙ୍କର ଯେତେବେଳେ ଯେକୌଣସି ମନ୍ତ୍ର ଆପଣ ପାଠ କରୁଛନ୍ତି ଶୁଦ୍ଧପୁତ ହେଇକି ପାଠ କରିବେ, ମାନେ ସ୍ନାନ ସାରିକି ପାଠ କରିବେ। ଆଖି ବନ୍ଦ କରିକି ଆପଣ ବସିଯିବେ, ମାଙ୍କୁ ଧ୍ୟାନ କରିବେ, ମାଙ୍କୁ ଯେମିତି ଇମାଜିନ୍ ଆପଣ କରୁଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଯେମିତି ମା ଦେଖାଯାଉଛନ୍ତି, ତାପରେ ଆପଣ ପାଠ କରିବା ଆରମ୍ଭ କରିବେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ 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 ନମୋ ନମଃ ନମସ୍ତୁତେ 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 ନମୋ ନମଃ। ମାଙ୍କୁ ଏଇ ନମସ୍ତୁତେ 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 ନମୋ ନମଃ ବହୁତ ପ୍ରିୟ ହେଇଥାଏ, ବହୁତ ପ୍ରିୟ ହେଇଥାଏ। ତ ଏଇ ମନ୍ତ୍ରକୁ, ଏଇ ମୂଳ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିକି ମାଙ୍କୁ ଧ୍ୟାନ କରିପାରିବେ। ଆଉ ଏଇ ନବରାତ୍ର ସମୟରେ ତ ନିଶ୍ଚିତ ରୂପରେ ମାଙ୍କର ଯାହା ବି ମନ୍ତ୍ର ମୁଁ କହିଲି ଆପଣଙ୍କୁ, ସେ ମନ୍ତ୍ର ଆପଣ ଗାଇପାରିବେ, ମାନେ ପାଠ କରିପାରିବେ। ବୀଜ ମନ୍ତ୍ର ହଉ, ଗାୟତ୍ରୀ ମନ୍ତ୍ର ହଉ, ମୂଳ ମନ୍ତ୍ର ହଉ, ତା ସହିତ ମାଙ୍କର ଆଉ ଗୋଟିଏ ମନ୍ତ୍ର ମଧ୍ୟ ରହିଛି ଯୋଉଟା କି ବହୁତ ହିଁ ଶକ୍ତିଶାଳୀ ମନ୍ତ୍ର। ମାଙ୍କର ଏଇ ଶକ୍ତିଶାଳୀ ବୀଜ ମନ୍ତ୍ରଟି ହଉଛି ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚೈ। ଆଉଥରେ ମୁଁ କହୁଛି, ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚೈ। ତ ଇଏ ହଉଛି ମାଙ୍କର ଆଉ ଗୋଟିଏ ଶକ୍ତିଶାଳୀ ବୀଜ ମନ୍ତ୍ର। ତ ଇଏ ବୀଜ ମନ୍ତ୍ର ଯୋଉମାନେ ଶାକ୍ତ ଅଛନ୍ତି, ମାନେ ଯେମିତିକି ଶୈବ, ଯୋଉମାନେ ମହାଦେବଙ୍କୁ ମାନିଥାନ୍ତି ସେମାନଙ୍କୁ ଶୈବ କୁହାଯାଇଥାଏ। ଯୋଉମାନେ ନାରାୟଣଙ୍କୁ ପ୍ରଭୁ, ନାରାୟଣଙ୍କୁ ଇଷ୍ଟଦେବ ବୋଲି ମାନିଥାନ୍ତି ତାଙ୍କୁ ବୈଷ୍ଣବ ବୋଲି କୁହାଯାଇଥାଏ। ମା ଲକ୍ଷ୍ମୀକୁ ହୁଅନ୍ତୁ, ମା ଦୁର୍ଗାଙ୍କୁ ହୁଅନ୍ତୁ, ମା କାଳୀଙ୍କୁ ହୁଅନ୍ତୁ, ତ ତାଙ୍କୁ ଶାକ୍ତ ବୋଲି କୁହାଯାଇଥାଏ। ତ ଯୋଉମାନେ ଶାକ୍ତ ତାଙ୍କ ପାଇଁ ତ ଇଏ ଯୋଉ ଶାରଦୀୟ ନବରାତ୍ର ସମୟ ବହୁତ ହି ସ୍ପେଶାଲ ଦିନ ଥାଏ। ସେମାନେ ମାଙ୍କର ପୂଜା ଆରାଧନା ଉପାସନା ସବୁ କରିଥାନ୍ତି। ତ ପୁରା 16 ଦିନ ଧରିକି କେତେ ଜଣ କରିଥାନ୍ତି, ତ ଆଉ କେତେ ଜଣ 9 ଦିନ ଧରି କରିଥାନ୍ତି। ତ ଅଳ୍ପ କିଛି ମନ୍ତ୍ର ଯାହା ମୁଁ ଆପଣଙ୍କୁ ମାନେ କହିଲି, ଯେତିକି ମୁଁ ଜାଣିଥିଲି ସେତିକି କହିଲି। ବାକି ପୂଜାର ଯୋଉ ଯେତିକି ଜିନିଷ ଆପଣଙ୍କୁ ବୁଝେଇବା ପାଇଁ ଆଜିର ଭିଡିଓ ମୁଁ ସେୟାର କଲି। ନେକ୍ସଟ ପାର୍ଟ 2ରେ ଯୋଉ ଭିଡିଓ ସବୁ ଆସିବ, ପୂଜାର ବିଧି ଆସିବ, ଆପଣଙ୍କ ପାଖରେ ଯାହା ବି ପ୍ରଶ୍ନ ଥିବ ଆପଣ ପଚାରିବେ, ମୁଁ ନେକ୍ସଟ ଭିଡିଓରେ ସେ ସବୁ ଜିନିଷ ଆଡ୍ କରିକି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆଜିର ଭିଡିଓରେ ବି ଯଦି ଆପଣଙ୍କୁ କୋଉଠି କିଛି ଭୁଲ ତ୍ରୁଟି ଲାଗିଥାଏ ତ ମତେ କ୍ଷମା କରିଦେବେ। ମୁଁ ତ ଚେଷ୍ଟା ହିଁ କରିବି ଯେତିକି ଜିନିଷ ମୁଁ ଜାଣିଥାଏ ଆପଣମାନଙ୍କ ପାଖରେ ରଖିବା ପାଇଁ। ବାକି ଯଦି ଆପଣଙ୍କୁ ଆଉ କିଛି ଜାଣିବାକୁ ଇଚ୍ଛା ହଉଥିବ, ଆଜିର ଭିଡିଓରେ କିଛି କୋଶ୍ଚିନ୍ ଥିବ, ତାହେଲେ ବି ଆପଣ ପଚାରି ପାରିବେ। ତ ବାସ୍ ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି। ନେକ୍ସଟ ଭିଡିଓରେ ପୁଣି ଦେଖା ହବ, ଯାହା ଯେମିତି ଆପଣଙ୍କର ପ୍ରଶ୍ନ ରହିଥିବ। ଆଉ ବାକି ମାଙ୍କର ପୂଜା ବିଧି ବିଧାନ ର ଭିଡିଓ ନେଇକି ମୁଁ ପୁଣି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଯିବି। ତ ବାସ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି। ହର ହର ମହାଦେବ।